ଜଗନ୍ନାଥ, ମୁଁ ହେଲି ତମ ଏମଟି ରାଇଡର ମୁନା। ଗାଇସ୍, ଗୋଟେ ମୁଁ ନ୍ୟୁ ବ୍ଲଗ୍ ନେଇକି ଆସିଛି। ତ ନ୍ୟୁ ବ୍ଲଗ୍ରେ ଆଜି ଯାଉଛି ମୁଁ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଗୋଟେ ସ୍ପେଶାଲ ଜିନିଷ ଆସିବ। ତ ଗାଇସ୍, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖିବେ। ସ୍ପେଶାଲ ଜିନିଷଟା କ'ଣ ମୁଁ ତୁମକୁ ଭିଡ଼ିଓରେ ଲାଷ୍ଟ ମାଧ୍ୟମରେ ଦେଖେଇବି। ତ ଗାଇସ୍, ଏବେ ଯିବା କେନ୍ଦ୍ରାପଡ଼ା। ଦେଖିପାରୁଛନ୍ତି, ମୋର ବେବି ଅଲରେଡ଼ି ଛିଡ଼ା ହେଇଛି। ଦେଖ, ସେ କେମିତି ଲୁକ୍ ଦେଇଛି ତାର ରିଙ୍ଗ ଲାଇଟ୍, ୱାଓ, ପୁରା ସୁପର ଲାଗୁଛି। ତା ସାଙ୍ଗରେ ଇନଷ୍ଟା 360 ଆଉ ମୋର ଆଇଫୋନ୍ 15। ପୁରା ବେବିର ଲୁକ୍ ପୁରା ହେଭି ଲାଗୁଛି ନା ସାଙ୍ଗମାନେ? କୁହନ୍ତୁ, ବେବିର ଲୁକ୍ କେମିତି ଲାଗୁଛି? ତ ଗାଇସ୍, ଫାଇନାଲି ଏବେ ଯିବା, ଡେରି କରିବାନି। ସାଙ୍ଗମାନେ ବହୁତ ବି ଡେରି କରିଦେଲେନି ଆସିବାର, କାହିଁକିନା ମୋତେ ଯାଇକି ଆସିକି ରିଟର୍ଣ୍ଣ କରିକି ସପ୍ ଖୋଲିବାର ଅଛି। ଆଉ ବାତ୍ୟା ପରେ ପରେ ବି ଖରା ଦେଖିପାରୁଛନ୍ତି, ଖରା କେମିତି ହେଉଛି, ଖରା ପୁରା ଡେଞ୍ଜର। ଆଉ ମୁଁ ଯେଉଁ ଜ୍ୟାକେଟ୍ ପିନ୍ଧିଛି, ଯେଉଁ ଗରମ ଲାଗୁଛି କୁହନି। ବଟ୍ ଗରମରେ ତାକୁ ପିନ୍ଧିବା ଦରକାର, ଫାଷ୍ଟ ସେଫ୍ଟି, ଦେନ୍ ତାପରେ ଯାହା ହେଉଛି ହଉ। ତ ଗାଇସ୍, ଫାଇନାଲି ଆମେ ଚାଲିଲୁ ଛପାଲି ମାର୍କେଟରୁ। ଆଉ 1 ତାରିଖରୁ ଆମର ଷ୍ଟାର୍ଟ ହେଇଯିବ କାଳୀ ପୂଜା ଛପାଲି ମାର୍କେଟରେ। ତ ଦେଖିପାରୁଛନ୍ତି, ପୁରା ସଜବାଜ ଚାଲିଛି, ବାଉଁଶ ଇଏ ଚାଲିଛି ପୁରା। ତ ନିଶ୍ଚିତ ଭାବରେ ଆପଣମାନେ ଛପାଲି ମାର୍କେଟକୁ ଆସିବେ। ଦିୱାଲିରେ ମେଲୋଡ଼ି ଫେଲୋଡ଼ି ପ୍ରୋଗ୍ରାମ୍ ଅଛି। ଆମର ବଡ଼ ବଡ଼ କାଳୀ ମାଙ୍କର ମୂର୍ତ୍ତି ଆମର ଏଇଠି ପୂଜା ପାଇବେ ଦିୱାଲି ବେଳକୁ, ଅକ୍ଟୋବର 1ରୁ ଷ୍ଟାର୍ଟ। ତ ଗାଇସ୍, ଦେଖିପାରୁଛନ୍ତି ଆମର ରୋମିଓ ବାବୁ ଆଉ ଦେବରାଜ R15ରେ ତାଙ୍କ ଲୁକ୍ ପୁରା ହେଭି ଲାଗୁଛି। ଦେବରାଜର ଗାଡ଼ିରେ କହୁଛି ତାର ପେଟ୍ରୋଲ ନାହିଁ, ମୋ ଗାଡ଼ିରେ ବି ପେଟ୍ରୋଲ ନାହିଁ। ଦପ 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 ପେଟ୍ରୋଲ ହେଉଛି। ଆଉ ପେଟ୍ରୋଲ ପମ୍ପ ଆମ ଏଇଠୁ 10-12 କିଲୋମିଟର ହେବ ମହାକାଳପଡ଼ାରେ ଯାଇକି। ତ ମହାକାଳପଡ଼ା ପର୍ଯ୍ୟନ୍ତ ଗାଡ଼ି ଯିବ କି ନାହିଁ ଭଗବାନ ଜାଣେ। ତା ଗାଡ଼ିରେ ବି ନାହିଁ, ମୋ ଗାଡ଼ିରେ ବି ନାହିଁ। ତ ଦେଖିବା ହେଉଛି, ବାଟରେ ଯଦି କେଉଁଠି ସରିଲା ପେଟ୍ରୋଲ, ଗଲା, ଗାଡ଼ି ପେଲିବାକୁ ପଡ଼ିବ। ଆଉ କେଉଁ ପେଟ୍ରୋଲ ଖତମ, କେଉଁ କେଉଁ ପେଟ୍ରୋଲ ଖତମ ହେଇଯାଇଛି। ମୁଁ କହୁଛି ପେଟ୍ରୋଲ ଖତମ ହେଇଯିବ, କେଉଁ କେଉଁ ଖତମ। ଆଉ 10 କିଲୋମିଟର ଗାଡ଼ି ଗଲାନି, ତାକୁ କହିବି ପେଟ୍ରୋଲ ଆଣିବା ପାଇଁ। କେଉଁ କେଉଁ ପେଟ୍ରୋଲ ଖତମ। ଆବେ, ପେଟ୍ରୋଲ ସରିଗଲା, ସେଇଠୁ ନେଇକି ଆ, ସେଇଠୁ ନେଇ ଆ, ଲିଟର ନେଇ ଆ। 500 500 ଦୁଇ ଜଣ ପକେଇଦେବା, ପଳେଇ। ଆଉ ଷ୍ଟାର୍ଟ ହେଇଛି ର, ଷ୍ଟାର୍ଟ ହେଇଛି, ହେଇଛି। ଓ ଗାଇସ୍, ଷ୍ଟାର୍ଟ ହେଇଛି, ଯାଇପାରିବା ତ? ଏ ଷ୍ଟାଣ୍ଡ ମାର। ଦେଖିପାରୁଛନ୍ତି ସେ କେମିତି ଯାଉଛନ୍ତି, ଷ୍ଟାଣ୍ଡ ମାରୁନାହାନ୍ତି ଗାଡ଼ିରେ। ହଁ, ଷ୍ଟାଣ୍ଡଟା ମାରିନ, ଆପେ ଆପେ ବଢ଼ିଯାଇଛି। ସେ ଭାଇ କହୁଛି ଷ୍ଟାଣ୍ଡ ଆପେ ଆପେ ବଢ଼ିଯାଇଛି। ଷ୍ଟାର୍ଟ ହେଇଗଲା ତ, ସରିଯାଇଛି, କିନ୍ତୁ ଷ୍ଟାର୍ଟ ହେଇଗଲା। ମୁଁ ଅଣେଇଦେଲି, ଷ୍ଟାର୍ଟ ହେଇଗଲା। ତ ଫାଇନାଲ୍ ଦେଖିପାରୁଛନ୍ତି, ଆମର ରୋମିଓ ବାବୁ ତେଲ ଅଲରେଡ଼ି କିଣି ଦେଇଥିଲେ ମୋ ପାଇଁ। ହଁ, ଅଧା ଅଧା ପକେଇଦେବା, ଦେ ଢାଳେ। ଦେଖୁଛ ଗାଇସ୍, ପେଟ୍ରୋଲ ଏତେ ସମସ୍ୟା ଆମ ଏପଟରେ। ମୁଁ 500 ପକେଇବି, ସେ 500 ପକେଇବ, ଦେବରାଜ 500 ପକେଇବ। ହେଇଯିବ ସେତିକି। ସେୟାରିଂ କରିକି ପେଟ୍ରୋଲ ପକାଇବାକୁ ପଡ଼ୁଛି, ସେୟାରିଂ କରିକି ପେଟ୍ରୋଲ ପକାଇବାକୁ ପଡ଼ୁଛି। ଦେଖିବା, ଆମ ଏପଟରେ ଏମିତି ପ୍ରୋବ୍ଲେମ୍, ପେଟ୍ରୋଲର ବହୁତ ପ୍ରୋବ୍ଲେମ୍। କ'ଣ ଭଲ କି ଢାଳି ଦେଲା ବୋଧେ, ସବୁ ପଳେଇବ ନା ବାହାରକୁ। ତ ଗାଇସ୍, ପେଟ୍ରୋଲ ପକେଇବାଟା ଏବେ ସଇଲା, ଏବେ ରେସ୍ ହବ, ରେସ୍। କିଏ କି ମୁଁ ଜାଣିଥିଲି ମୋର ପେଟ୍ରୋଲ ସରିବ। ମୁଁ 2 ଦିନ ତଳେ ପକେଇଥିଲି ଲିଟିରେ ଯାହା ରାମନଗର ଯିବା ଆସିବା। ଇଏ ସଇଲା। କେତେ ଟଙ୍କା ନେଲା? ଆଉ ମୁଁ ପଠେଇଦେବି ଫୋନ୍ପେରେ। ଦେଖନ୍ତୁ ଆମ ହିରୋ, ଯାହାକି ଆମର ଗୋଟେ ଆମର ରିଲ୍ସ ଭାଇରାଲ୍ ହେଇଛି ତାର ତା ଗାର୍ଲଫ୍ରେଣ୍ଡର। ଆଜି ଦେଖୁଥିଲି, ବଢ଼ିଆ ହେଇଛି ରିଲ୍ସଟା। ତା ଦେହରେ ମୁଁ ଜଷ୍ଟ ଟିକେ ଅଛି। ଆମର କୋରିଓଗ୍ରାଫର ହେଲା ଆମର ଦେବରାଜ ଭାଇ। ଦେବରାଜ ଭାଇକୁ ଅଶେଷ ଅଶେଷ ଧନ୍ୟବାଦ, ଯିଏକି ଆମର ଭଲ ଆମର କୋରିଓଗ୍ରାଫି କରୁଛନ୍ତି।
ଓହୋ, ଦେବରାଜ ଭାଇ ଆମର ଉଡ଼ଉଛନ୍ତି R15। MT ବି କମ୍ ନୁହଁ। ତ ଗାଇସ୍, କାହିଁକିନା ସେ ଅଟୋବାଲା ଆଗେ ଆସିଥିଲେ, ଅଟୋବାଲା ପକେଇ ଭାଇ ରୁଲ୍ସ, ଭାଇ ରୁଲ୍ସ, ରୁଲ୍ସ ଅନୁସାରେ ଆମେ କାମ କରିବା, ରୁଲ୍ସ ଅନୁସାରେ କାମ କରିବାନି। ସେ ଅଟୋବାଲା ଆସିଥିଲେ ଭାଇ, ସେ ଆଗେ ପକାନ୍ତୁ। ସେ ରିଆକ୍ସନ୍ ଦେଖ ସେ ମଉସାର, ସେ ଛୋଟ ପିଲାଟା କେମିତି କାନ୍ଦୁଛି। I think medical ଫେଡ଼ିକାଲ ଯାଇଥିଲେ ବୋଧେ। ହୁଁ, ଭାଇ କେନ୍ତା ହସୁଛନ୍ତି ପେଟ୍ରୋଲ ପମ୍ପ ବାଲା ଭାଇ। 500 ପକେଇବ। ସେ କହୁଛି ଭାଇ ମୁଁ କ'ଣ ଚିହ୍ନିନି, ପୁଣି ନେଇ ଆଇଛନ୍ତି। ଓ ଭାଇ, ତ ଗାଇସ୍, 500 ଟଙ୍କାର ପେଟ୍ରୋଲ ପକେଇଦେବା। 500। ହଁ।
ରେକର୍ଡ ହଉଛି, ତୁ ପେଟ୍ରୋଲ ଦଉଛୁ, ରେକର୍ଡ ହଉଛି।
ଭାଇ, ମୁଁ ସବସ୍କ୍ରାଇବ୍ ଅଛନ୍ତି।
ଆଜି ତା ଇନଷ୍ଟାଗ୍ରାମରେ ବାହାରିଲୁ, ମୁଁ ମୁଣ୍ଡ ଚେଦି।
ଆଉ ଗୋଟେ ଭାଇ ଥିଲେ, ସେ କୁଆଡ଼େ ଗଲେ? ଛୁଟିରେ ଅଛନ୍ତି?
2ଟା ବେଳେ ଆସିବେ।
ଓହୋ, 2ଟା ବେଳେ ତାଙ୍କ ସିଫ୍ଟ 2ଟା ବେଳେ ବୋଧେ। ଏଥର ଯିବା। ହଉ ଭାଇ, ଆସୁଛୁ। ହଁ।
ସ୍ଲୋ ଚଲଉଛ?
ଆଁ?
ସ୍ଲୋ କାଇଁ ଚଲଉଛ?
ଜୋର ଚଲେଇବା। ମୁଁ ସ୍ଲୋ ଚଲାଏ ସବୁବେଳେ।
କେନ୍ଦ୍ରାପଡ଼ା ଯିବା ବା।
ଚାଲୁନୁ। ମୁଁ ସବୁବେଳେ ଗାଡ଼ି ସ୍ଲୋ ଚଲାଏ ହେଲା, ସେଇଥିପାଇଁ ମୁଁ ସ୍ପିଡ଼ ଯାଏ ନା। ମୋର 70ରୁ ଆଉ ସ୍ପିଡ଼ ଉଠିବିନି।
ହଁ, ଏବେ ଟିକେ ଜୋର ଯିବା ଆସିଲା ବେଳେ।
ହଉ ଚାଲ। ଭାଇ ଆମର କହୁଛନ୍ତି ଜୋର ଚାଲ, ବଟ୍ ମୁଁ 70 ସ୍ପିଡ଼ରେ ଜୋର ଚାଲେନି। ସେ ଯେତେବେଳେ କହୁଛନ୍ତି ଦେଖିବା ଟ୍ରାଏ କରିବି, ବଟ୍ ଟ୍ରାଏ ତ କରିବି, କିନ୍ତୁ ବେଶୀ ଜୋରରେ ଯିବିନି, ସେଇ 70 ପାଖାପାଖି ଯିବି। ଆମେ ପହଞ୍ଚିଗଲୁଣୁ। ଏଇଟା ମାର୍ଶାଘାଇର ଲକ୍ର କିଛି ନଜାରା। ସେପଟରେ ଭାଇମାନେ ସମସ୍ତେ ମାଛ ଧରୁଛନ୍ତି। ଆମେ ପୁରା ଯିବା ମାର୍ଶାଘାଇ ଦେଇକି। ଫାଇନାଲି ଆମେ ଆସି ପହଞ୍ଚିଗଲୁ କର୍ସିଂ ହାଇୱେରେ। ତ ଗାଡ଼ି ଆମର ଏବେ ହାଇୱେରେ ରନ୍ କରିବ। ତ ଗାଇସ୍, ଦେଖିପାରୁଛନ୍ତି କେମିତି ଆମର ଆଇରନ୍ ଟ୍ରନ୍ ଗୁଡ଼ା ଭିଡ଼ ଏପଟ ସେପଟ ଏପଟ ସେପଟ ହେଉଛି। ବହୁତ ଡେଞ୍ଜର। ଖାଲି ଗାଡ଼ି ଗୁଡ଼ା ଯାଉଛି ପୁରା। ଆମର ମାଲ ବୋହି ବି ଗାଡ଼ି ଯାଉଛି। ଆମର ସବୁ ଲୁହା ପଥର ନେଇକି ପାରାଦୀପ ଆଡ଼େ ଯାଉଛନ୍ତି। ତ ଦେନ୍ ପାରାଦୀପରୁ କ'ଣ କୋଇଲା ଫୋଇଲା ନେଇକି ବୋଧେ ଆମର ଯାଉଛନ୍ତି ତାଙ୍କର ଡେଷ୍ଟିନେଟିକୁ। ତ ଆମେ ଏବେ ଚାଲୁ ହାଇୱେରେ। ଭାଇ, ତତେ କଣ ମୁଁ ଛାଡ଼ିଦେଇଛି, ମୋର ମିରର ଗୋଟେ ଗଳି ଯାଇଛି ଭାଇ, ମିରର ନାହିଁ ଆଉ। ଭାଇ, ଏତେ ସ୍ପିଡରେ ମିରର ମୋର ଗଳି ଯାଇଛି ଗୋଟେ। मेरे से टक्कर, मेरे से टक्कर लेगा आदम भाई वाले। वो भाग गया, मेरा मिरर गिर गया भाई, मेरा मिरर गिर गया, स्पीड में हो गया। और भाई, मोर मिरर मेरा मिरर ଏଇଠି ଥିଲା, ଏ ମିରରଟା ପଡ଼ିଯାଇଛି, ସେଇଠି ମୁଁ ରହିଗଲି। ତ ତାକୁ ମୁଁ ଜାଣିନଥାନ୍ତି ଭାଇ, ତାକୁ ଓଭରଟେକ୍ କରିବି ଯାଉଛି। भाई, ये है एमटी का पावर। ଭାଇ, ମିରର ଗୋଟା ମୋର ପଡ଼ିଗଲା ଭାଇ, 500 ଟଙ୍କା ଲସ୍ ମୋର, 500 ଟଙ୍କା ଲସ୍। ମିରର ପଡ଼ିକି ଚୁନା, ମିରର ଆଉ ଅବସ୍ଥା ନାହିଁ। ତାକୁ ମୁଁ ଆଉ ନେଲିନି, ପଳେଇ ଆଇଲି। ଏନିୱେଜ୍ ଭାଇ ଆମର R15 ଭାଇ କହୁଛନ୍ତି ଚାଲ ଯିବା ରେସ୍ ଲଗେଇବା। ସେ ରେସ୍ ଲଗାଉଛନ୍ତି ଭାଇ, ମୁଁ ଗୋଟେ ନମ୍ବର ଗିଅରରେ ସେମିତି ଧରିପାରୁନି। ଦେନ୍ ମୋ ମିରର ପଡ଼ିଗଲା ବୋଲି ମୁଁ ରହିଗଲି।
ପଡ଼ିଗଲା। ଆବେ, ମୋ ମିରର ପଡ଼ିଗଲା। ଏ ଟୋକା, ମୋ ମିରର ଗୋଟେ ସାଇଡ୍ ପଡ଼ିଗଲା।
କଣଟା?
ମିରର।
ମିରର।
ଚୁନା, ପୁରା ଚୁନା, ଆଉ ନାହିଁ। ଏ ମିରର ମୁଁ ଯୋଉ ଜୋର ଚଲେଇଲି ନା, ରହିଗଲି, ମୋ ମିରର ପଡ଼ିଗଲା ପୁରା।
କ୍ୟାମେରା ରେକର୍ଡିଂ।
ହଁ, କ୍ୟାମେରା ଆସିଥିବ ଅନୁମାନ। ମୋ ଗାଡ଼ି ସ୍ପିଡ଼ ଥିଲା ନା। ଏ ମିରର ଗୋଟା। ହଉ ଚାଲ, କିଛି ଅସୁବିଧା ନାହିଁ।
ନା, ରେସ୍ ରେସ୍।
ରେସ୍ ନେବା। R15 वाले पूरा आगे देखो, मैं आपको नहीं करूंगा भाई, ये मेरा एमटी है। भाई, आगे गाड़ी है, नहीं तो मैं लगाऊंगा तेरे रुक जाओ, मैं रिस्क नहीं लेता हूँ। ମୁଁ ରିସ୍କ ଜମା ନିଏନି ଭାଇ। ଦେଖୁଛ ତ କେତେ ଫଟଉଛି ଗାଡ଼ି। ଗାଣ୍ଡ ଜଲି ନା, ଗାଣ୍ଡ ଜଲି। ଭାଇ, ଦେଖ ଆମ ହିରୋ।
ଭାଇ।
ଏସ୍ ଆର୍ ସାହୁ ଭାଇ ଦେଖା ଯାଇଛନ୍ତି, ରେକର୍ଡିଂ ଚାଲିଛି।
ଯାଉ, ଦେଖ ଆମ ହିରୋ, କେନ୍ଦ୍ରାପଡ଼ା ହିରୋ SR Sahu.
ଆସ ଆସ।
ତ ଗାଇଜ୍, ଫାଇନାଲି ଆମେ ଏବେ ଗୋପ ଛକରେ, ପଛରେ ଆମର କେନ୍ଦ୍ରାପଡ଼ା ହିରୋ ଯିଏକି SR Sahu ବସିଛନ୍ତି। ଓ ପୁରା ଫିଲ୍ ବହୁତ ବଢ଼ିଆ ଲାଗୁଛି। के मौसम में, वो मौसम में।
Jackson Jackson.
ଓ ଭାଇ, ଫାଇନାଲି ଆମେ ପହଞ୍ଚିଗଲେ ତୁଳସୀ ଓମେନ୍ସ କଲେଜ। ଖାଲି ଝିଅ ଏ କଲେଜରେ, ଖାଲି ଝିଅ। ଝିଅ ପିଲାମାନଙ୍କର ରିଆକ୍ସନ୍ ଖତରନାକ। ଓ ଭାଇ, ଦେଖ ତାଙ୍କ ରିଆକ୍ସନ୍ କେତେ ବୁଲି ବୁଲି ଅନଉଛନ୍ତି।
କୋଉଠି ଆଡ଼କୁ?
ଓ ପୁରା ରିଆକ୍ସନ୍ ଖତରନାକ। ଦେଖ ସେ ଭାଇ, ଆମର ରୋମିଓ ଭାଇ ଖାଇବେ ବୋଲି କିନ୍ତୁ ହଉଛନ୍ତି, କହୁଛି ଗାଡ଼ି ବୁଲା, ଗାଡ଼ି ବୁଲା, ଚାଲ ଚାଲ, ଗାଡ଼ି ବୁଲା, ଆଗରେ କୋଉଠି ଅଛି। ତ ଗାଇଜ୍, ଫାଇନାଲି ଆମେ ଏବେ ଭୋଜନ କରିବା। ଲଞ୍ଚ ଟାଇମ୍ ତ ହେଇଗଲାଣି 2ଟା ଉପରକୁ, ବଟ୍ ଆମକୁ ଭୋକ ଲାଗିଛି। ଆମର ଗୋଟେ ଭଲ ହୋଟେଲ ଗୋଟେ ଦେଖିଛୁ ମୟୂର, ସେଇ ମୟୂରରୁ ଖାଇବୁ। ଆଉ ଆମର ତ କିଛି ଜିନିଷପତ୍ର, ଯେଉଁ ସ୍ପେଶାଲ ଜିନିଷଟା ଥିଲା, ସେଇଟା କିଛି ଏପର୍ଯ୍ୟନ୍ତ ଠିକ୍ଠାକ୍ ହେଇପାରିଲାନି। ସେ ସନ୍ଧ୍ୟାବେଳକୁ ଜଣାପଡ଼ିଯିବ ବୋଲି କହୁଛନ୍ତି। ନମ୍ବର ନେଇଛୁ।
ଆଉ ଯୋଉ ଖାଇବା ଟିକେ ବିରିୟାନୀ ଫିରିୟାନୀ, ବୁଝିଲ, ବିରିୟାନୀ ଖାଇବା।
ହଁ।
ଆଉ ଆମ ରୋମିଓ ଭାଇ ତ ଖାଇବା ପାଇଁ କଣ ହଉଛନ୍ତି, ମୁଁ ତ କିଛି ବୁଝିପାରୁନି। ପେଟ ଏତେ ବାହାରିଲାଣି ଅଲରେଡି। ଏ ଭିତରେ ବସିବା, ଦେଖିବା ଟେଷ୍ଟ କେମିତି କଣ ହଉଛି। ଏ ହଉଛି ଆମର ଅଲରେଡି ଆମେ ପହଞ୍ଚିଗଲୁ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି।
ସୁନ୍ଦର ନଜାରା ହେଇଛି।
ଖାଇବା ସୁନ୍ଦର, ଖାଇବା ସୁନ୍ଦର ହବା ଦରକାର।
ଚିକେନ କିମା ବିରିୟାନୀ ଖାଇବ।
କିମା ବିରିୟାନୀ।
ଆଉ ତମେ କ'ଣ ଖାଇବ?
6 ମାସ ଥିଲି ମୁଁ ଭେଜିଟେରିଆନ।
ମୁଁ ଭେଜ୍ ବିରିୟାନୀ ଭାବୁଛି, ପୁଣି କ'ଣ ଭାବିବି ଆଉ।
ଭେଜ ବିରିୟାନୀ ଖାଇବ।
ଖାଇଲି ଏବେ ସୋମବାର ଫୋମବାର ମାନୁନି।
ସୋମବାରଟେ ତମ ସୋମବାର ମାନୁଛ କି?
ଏ 6 ମାସ ମୁଁ ନେଇଥିଲି, 6 ମାସ ପୁରା ଖାଇନି କିଛି।
ହଁ,
ତମେ କ'ଣ?
ମୋର ତମେ ଯାହା ଅର୍ଡ଼ର
ସେଇ
ଚିକେନ ବିରିୟାନୀ।
କରିଛ ସେଇଟା ଖାଇବ।
ଚିକେନ କିମା ବିରିୟାନୀ ତିନିଟା କରିଦିଅ।
ତମ ପାଇଁ ଚିକେନ କିମା ବିରିୟାନୀ ତିନିଟା
ଏଇଟା।
ହଁ।
ଆଉ ଭେଜ୍ ବିରିୟାନୀ ଦୁଇଟା।
ହଁ।
ଭାଇଙ୍କି ଦେଇଦିଅ। ଭାଇ, ଟିକେ ଆସ। ଭେଜ୍ ବିରିୟାନୀ ଆମର ଦୁଇଟା ଦେଇଦିଅ ଆଉ ଚିକେନ କିମା ବିରିୟାନୀଟା ଆମର ତିନିଟା ଦେଇଦିଅ। ହଁ, ନାଇଁ ନାଇଁ।
ସରମେଇ, କ'ଣ ଖାଇବା ଅର୍ଡ଼ର ଦେଇଦେଲେ?
ଖାଇବା ବରାବର।
ବରାବର। ହେଁ, ତ ଫାଇନାଲି ଆମେ ପହଞ୍ଚିଗଲୁ ମୟୂର ହୋଟେଲରେ।
ବହୁତ ବୁଲିବାଲି ବୁଲିବାଲି କିଛି ତ ମିଳିଲାନି କେନ୍ଦ୍ରାପଡ଼ାରେ, ସେଥିପାଇଁ ଅର୍ଡ଼ର କରିବୁ।
ବହୁତ ବୁଲିବାଲି କିଛି ପିସି।
ତ ଏବେ ଖାଇଦେବା, ତାପରେ କିଛି ଭାବିବା।
ଯେଉଁ ଜିନିଷଟା ପାଇଁ ଆମେ ଆସିଥିଲୁ, ଦେବରାଜ ସ୍ପେଶାଲ, ସେ ଆମକୁ ମନା କରିଦେଲେ, କାହିଁକିନା ସେ ତା ବିଷୟରେ ଠିକ୍ସେ ଜାଣିଛନ୍ତି।
ଆଉ ମୁଁ କହିଥିଲି 100% ମିଳିବନି।
କିନ୍ତୁ ମୁନ୍ନା ଭାଇ କହିଲେ, ଚାଲ, କିଛି ନାହିଁ, ଦେଖିକି ଆସିବା, ନହେଲେ ଗୋଟେ ବୁଲା ବି।
କିଛି ନାହିଁ, ଗୋଟେ ବୁଲା ହେଇଗଲା, ଖାଇବା ଗୋଟେ ହେଇଯିବ।
ରିଆକ୍ସନ ଭିଡ଼ିଓ ହେଇଗଲା।
ଭିଡ଼ିଓ ବି କିଛି ହେଇଗଲା।
କଲେଜ ଗର୍ଲ କ୍ୟୁଟ୍ ରିଆକ୍ସନ।
ଭାଇ, ଆଉ
ଆମର କେନ୍ଦ୍ରାପଡ଼ାର ସମସ୍ତେ ଚିହ୍ନିଥିବେ, ଫେମସ୍ ଆମର ପିଲାଟି, ରିଲ୍ ପିଲାଟି।
କ'ଣ ଆସୁଛି ରୋମିଓ ଭାଇ? ଚିକେନ କିମା ନା?
ଚିକେନ କିମା ବିରିୟାନୀ।
ଚିକେନ କିମା ବିରିୟାନୀ।
କିମା ବିରିୟାନୀ।
ତ ଗାଇଜ, ଦେଖିପାରୁଛନ୍ତି, ଏବେ ଖାଇବା ଆସି ପହଞ୍ଚିଗଲାଣି। ଆଉ ପୁରା ଇଏ ଚିକେନ କିମା ବିରିୟାନୀ।
ସେଥିପାଇଁ ଆମେ ଭେଜ୍ ଖାଉଛୁ।
ଓ ଭାଇ, କେମିତି ଲାଗୁଛି ମସଲା ସୋଡ଼ାଟା?
ମସଲା କୋଲ୍ଡ ଡ୍ରିଙ୍କସ୍।
କେମିତି ଲାଗୁଛି?
ମୋବାଇଲ।
ଭଲ ହେଇଛି। ଆଉ ମ୍ୟାଙ୍ଗୋ କୋଉଠୁ ଆସିବ?
ମୋତେ କିନ୍ତୁ ମ୍ୟାଙ୍ଗୋ ବହୁତ ଭଲ ଲାଗେ।
ତୁ ଝିଅଟା କି ମ୍ୟାଙ୍ଗୋ ଖାଇବୁ?
ମ୍ୟାଙ୍ଗୋ ଭଲ ଲାଗିବ।
ଏ ତ ଝିଅଟା ହଉଛି, ମ୍ୟାଙ୍ଗୋ ଖାଇବ। ଭାଇ, ମସଲା ସୋଡ଼ାର ଯେଉଁ ମଜା, ଇଏ କୋଉଠି ଜାଣିବ? ହୁକା ଟାଣିଲେ ହେଇଗଲା। ତ ଗାଇସ୍, ଫାଇନାଲି ଆଜି ଖାଇବା ସରିଲା। ଭାଇ ଆମକୁ ବହୁତ ହେଲ୍ପ କଲେ, ବହୁତ ଖାଇବାକୁ ବି ଦେଉଥିଲେ। ଭାଇ, ଆପଣଙ୍କ ନାଁଟା?
ଦୈତାରୀ ସାହୁ।
ଦୈତାରୀ ସାହୁ। ତ ଗାଇସ୍, ଦେଖିପାରୁଛନ୍ତି ଦୈତାରୀ ସାହୁ। ଏଇ ଯେଉଁ ଆମର ଅଛି ଏଇଟା ମୟୂର ହୋଟେଲ। ତ ମୟୂର ହୋଟେଲରେ ଆଜି ହେଲା ଆଜି ଲଞ୍ଚଟା। ଆଉ ଦୈତାରୀ ଭାଇ ବହୁତ ଆମକୁ ହେଲ୍ପ କଲେ। Thank you Daitari ଭାଇ। ଆସୁଛୁ। କହୁଛନ୍ତି ଏବେ ରିଲ୍ ସୁଟ୍ କରିବେ। କହୁଛି ଆମର ଚପଲ ଠିକ୍ ସେ ନାହିଁ, ଡ୍ରେସ୍ ଠିକ୍ ସେ ନାହିଁ। କିନ୍ତୁ ଆମ ଦେବରାଜ ବାବୁ ଦେଖୁଛ ତ, ପୁରା ହିରୋ ଲୁକ୍, ପୁରା ହିରୋ ଲୁକ୍।
ମୁଁ ଶୋଇଥିଲି, ଚପଲ ପିନ୍ଧିକି।
ଏସ୍ଆର୍ ଭାଇ କହୁଛନ୍ତି ମୁଁ ଶୋଇକି ଯାଇଛି ଏବେ।
ମୁଁ ଶୋଇଥିଲି।
କୋଉଠି ଶୋଇଥିଲ? ଝିଅ ପାଖରେ? ଆପଣମାନେ ଦେଖିପାରୁଥିବ କେତେ ଲମ୍ବା ଲାଇନ୍। ଗୋଟେ ଆଗରେ ଆମର ଗୋଟେ ହାଇୱା ଯାଉଛି, ହାଇୱା ପାଇଁ ପୁରା ଜାମ୍ ହେଇଯାଉଛି। ଆଉ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ା ଯେଉଁ ଲାଗିଛି ଭାଇ, ଦେଖ କେତେ ନଜାରା ଆଉଛି ଭାଇ। ଡ୍ରୋନ୍ ସଟ୍ଟା ଏଇ ଇଭିନିଂରେ ନେଇଥାନ୍ତି, ପୁରା ହେଭି ହେଇଥାନ୍ତା। ବଟ୍ ଭାଗ୍ୟ ଖରାପ, ଦୁର୍ଭାଗ୍ୟ, ମୋ ଡ୍ରୋନ୍ର ବ୍ୟାଟେରୀଟା ହିଁ ଖତମ ହେଇଯାଇଛି। ତାର ଯେଉଁ ତିନିଟା ବ୍ୟାଟେରୀ ଥାଏ, ଡ୍ରୋନ୍ଟା ଉଡ଼େଇକି ମୁଁ ବ୍ୟାଟେରୀଟାକୁ ଖତମ କରିଦେଇଛି। ଏନିୱେଜ୍ ଗାଇସ୍, ଆଉ ଆପଣ ଆମ କେନ୍ଦ୍ରାପଡ଼ା ସହରଟାକୁ କେମିତି ଲାଗୁଛି ଆପଣମାନେ ଦେଖନ୍ତୁ ଆଉ ଢେର ସାରା କମେଣ୍ଟ କରିଦିଅନ୍ତୁ। କେନ୍ଦ୍ରାପଡ଼ାରୁ କିଏ କିଏ ଦେଖୁଛ, ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ। ଆଉ ତମ ଏମ୍ ଟି ରାଇଡ଼ର ଭାଇ ହେଲା କେନ୍ଦ୍ରାପଡ଼ାରୁ, କେଉଁ ଭୁବନେଶ୍ୱରରୁ ନୁହଁ କି କଟକରୁ ନୁହଁ। ଆମେ ଖାଣ୍ଟି ଗାଉଁଲି ପିଲା। ତ ଗାଁରେ କେମିତି ଆମେ ଭୁବନେଶ୍ୱର ପିଲାଙ୍କୁ ଟକ୍କର ଦେଉଛୁ। ମାନେ ଭୁବନେଶ୍ୱରର ଲୋକ ଭାବୁଛନ୍ତି ମୁଁ ଭୁବନେଶ୍ୱରରୁ, କିନ୍ତୁ ମୁଁ ଭୁବନେଶ୍ୱରରୁ ନୁହଁ, ମୁଁ ଖାଣ୍ଟି କେନ୍ଦ୍ରାପଡ଼ିଆ ଆଉ ପୁରା ଗାଁରୁ। ତ ଭାଇ, ବଡ଼ ବଡ଼ ଡ୍ରିମ୍ସ ଦେଖ, ବଡ଼ ବଡ଼ ଡ୍ରିମ୍ସ ଦେଖେ। ତୁମେ ଗାଁରୁ କ'ଣ, ଛୋଟ ଫ୍ୟାମିଲିରୁ ବି ତୁମେ ଉପରକୁ ଉଠିପାରିବ। ତ ଡ୍ରିମ୍ସ ଦେଖିବାକୁ କେବେ ବି ବନ୍ଦ କରିବନି। ଡ୍ରିମ୍ସଟା ଦେଖି ଚାଲ, ନିଶ୍ଚିତ ଭାବରେ କେବେ ନା କେବେ ସକ୍ସେସ୍ ହେବ। ଦେଖ, ଗୋଟେ ଛପରି ଯାଉଛି ଆଗରେ ପୁରା ଉଡ଼େଇକି, ତ ମୋତେ ଛାଡ଼ିକି ଚଲାଉଛି। ଦେଖ, ଏ ଆଉ ଗୋଟେ ଛପରି ଗଲା। ଏ ଦେଖ, ଦେଖିପାରୁଛନ୍ତି ଆମର ଦୁଇଟା R15 ଯାଉଛି। ଦେଖ, ପୁରା ହାତ ଫାତ ଛାଡ଼ିକି, ହାତ ଫାତ ଛାଡ଼ିକି ଭାଇ ଚଲାଉଛି। ତ ଗାଇସ୍, ଦେଖିପାରୁଛନ୍ତି ଆଗରେ ଦୁଇଟା ଛପରି। ଓ ଭାଇ, ପୁରା ଶାହରୁଖ ଖାନ ପୋଜ୍, ପୁରା ଶାହରୁଖ ଖାନ, ଆମର ଓଡ଼ିଶାର ଶାହରୁଖ ଖାନ। ଦୁଇ ଜଣ ଯାକ ଓଡ଼ିଶାର ଶାହରୁଖ ଖାନ। ଭାଇ, ସେ ହିରୋ ହିଁ ମୋତେ ଟୋଟାଲ ପସନ୍ଦ ନୁହଁ ଶାହରୁଖ ଖାନ। ବଟ୍ ସେ ଶାହରୁଖ ଖାନର କପି କରୁଛନ୍ତି, ବଟ୍ କପି ମୋତେ ପସନ୍ଦ ଲାଗେ ନା। ଦେଖ, ସେ ପୁରା ହାତ ଫାତ ଛାଡ଼ିକି ଚଲାଉଛନ୍ତି ଭାଇ ଆମର। ଯାହା ହଉ, ସେ ଭାଇକୁ ମାନିବାକୁ ପଡ଼ିବ, ଅସଲି ରାଇଡର। ଏ ଭାଇ, କ'ଣ ଭାଇ, ପୁରା ହାତ ଫାତ ଛାଡ଼ିକି ଚଲାଉଛ? ହଁ, ଓ ଭାଇ, ପୁରା ଦେଖ ସେ ହନି, ଏ ଭାଇ ଖାଲ ବେ ଆଗରେ, ସେ ପୁରା ହନି ସିଂ ଷ୍ଟାଇଲ୍ କରୁଛି। ହଁ, ତମ କାହା ଫ୍ୟାନ୍? କୋଉଠି ତମେ କାହା ଫ୍ୟାନ୍? ଲାଜ ଲାଗୁଛି? ଓ ଭାଇ, ଦେଖ, ସେ ଝିଅ ପିଲା ନା କ'ଣ, ତତେ ଲାଜ ଲାଗୁଛି? ଓ ଭାଇ, ଦେଖ,